ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ଶୁକ୍ରବାର ଦିନଟା, ଶୁକ୍ରବାର ସ୍ପେସିଆଲ୍। ଆଉ ଯେ ଆମର୍ ଆଜି କରୁଛେଁ ଏଇଟା ସବୁ। ବୋଇଲେ ଏଇଟା ହେଇଗଲାନ ଟିଫିନ୍, ଯେନ୍ଟାକି ମୁଇଁ ଏଇଟା ଆଜି ସିମିଆ ଉପମା ବନାଲିନ, ସେଥି ରେସିପି ନି ଦେଇ। ବୋଇଲେ ଏଇଟା ଲୋପାର ବାପା ଲାଗି ବାଢ଼ି ଦଉଛେଁ, ସେ ଖାଇକରି ଯିବେ। ଏଇଟା କେକ୍ ଥିଲା, କେକ୍ ଟିକେ ଦେଇଦେଲି, ଚାହା ତାହାକୁ ଦେଲି, ଥରେକେ ଏଇଟା ନେଇ ଦଉଛେନ, ଖାଇଦେବେ। ସକାଳେ ଟିକେ ଖାଇଥିଲେ, ଆଗରୁ ବନେଇଥିଲି ନ। ବୋଇଲେ ଏଇଟା ହେଇଯାଇଥିଲା ନ 9:30 ପାଖାପାଖି, ହଁ, 9:30 ହେଇଯାଇଥିଲା ନ। ଆଉ ବଡ଼ଦାଦା ଖାଇଥିଲେ ନ, ତାହାକୁ ଓଟ୍ସ ଘାଣ୍ଟି ଦେଲି, ସେ ଓଟ୍ସ ଖାଇଲେ। ଆଉ ଏଇଟା ସିମିଆ ଉପମା କଲୁ ଯେ ମୁଇଁ ଆଉ ସେ କରି ଖାଇଲୁ, ଲୋପାର ବାପା କରି। ଏଇଟା ତାହାକୁ ବାଢ଼ି କରିଦେଲି। ଆଉ ଏଇଟା ଭେବାର୍ ଲାଗି ତାମାନେ ଭଜା ଭାଜି ଦେଇଛେଁ, ଭେବା ପଖାଲ ଖାଇବେ। ତାହାକୁ ବି ଉପମା ଦେଇଥିଲି, ସିମିଆ ଉପମା, ସେ ଖାଇଥିଲେ ସକାଳୁ ଟିକେ ବଢ଼େ ପୁରୁ ଆଇଥିଲେ। ବୋଇଲେ ଏଇଟା ପଛେକା ଏଇଟା ତାମାନେ 10 ବଜେ ଆଡ଼େ ପଖାଲ ଖାଇ ବୋଲିନି, କିଛି ଅଲଗାଟା ନି ଥାଇ ବୋଇଲେ ତାକର୍ ଲାଗି ହେଟା ଭଜା ଭାଜିଦେଲି, ଆଲୁ ଆଉ ଯେ ପାତଲଘଣ୍ଟା ଆଉ ଯେ ଭେଣି, ଆଉ ସେଥିରେ ଦେଇ ଦେଇଥିଲି କଞ୍ଚା ମିର୍ଚା ଯୁଡ଼େ, ଆଉ ଯେ ସେଥିରେ ଦେଇ ଦେଇଥିଲି ଆଉ ଲେସୁନ୍ 2 କୁଲ। ଆଉ ହେନ୍ତା କରିକରି ଗୁଟେ ଥି ପୁରା ତାୱାରେ ବସେଇ ଦେଇଥିଲି ଯେ ବଢ଼ିଆ ହେଇଥିଲା। ଆଉ ତାହାକୁ ହେଟା ଖାଇବାର୍ ଲାଗି ବାଢ଼ି ଦେଲି। ଆଉ ହେଇ ତାହାକୁ ସେ ଖାଇଲା ବେଲକେ ହେଟା 10 ବାଜିଥିଲାନ ଲୋପା ବାପାକେ ଦେଇ ସାରିଲା ପରେ। ବୋଇଲେ ତାପରେ ସିଆଡ଼େ ନିକେ କୋବି ଭଜା ବସେଇଦେଲି। ବୋଇଲେ ଆଜି ଶୁକ୍ରବାର ଲଞ୍ଚ ଇଟା ବନଉଛେଁ ପୁରା। ଆଉ ସକାଳ ଟିଫିନ୍ ବି ହେଟା ଦେଇଦେଲି, ଯେନ୍ଟାକି ଉପମା। ଆଉ ଇଟା ସିଆଡ଼େ କୋବି ଆଉ ଆଲୁକେ ଭଜା ବସେଇ ଦେଇଛେଁ, ଭଜା ବୋଇଲେ ଆଗ ସନ୍ତୁଲି ଦେଇଛେଁ। ତାପରେ ଇଟା ଦାଏଲ୍, ମୁଗ୍ ଦାଏଲ୍କେ ଢଲେଇ ଢୁଲା ଦେଲି। ଆଉ ଏଇଟା ରାନ୍ଧବାର୍ ଲାଗି ପ୍ରେସର୍ରେ ଏଇଟା ଦେଇଦେଲିନ। ବୋଇଲେ ଦୁଇ ଆଡ଼ୁ ସବୁ ଆଡ଼ୁ କରବେ ବୋଇଲେ ଜଲ୍ଦି ଜଲ୍ଦି କାମ୍ ହେସି, ହେଲେ ବି ଟାଇମ୍ ହେଇଯାଇଥିଲାନ। ବୋଇଲେ ନିକେ ଗରମ ଗରମ ଖାଇବାର୍ ଲାଗି ଟାଇମ୍ ହେସି ନ ଏକା। ବୋଇଲେ ଏଇଟା ମୁଇଁ ଦେଇଦେଲି, ସେଥିରେ ନୁନ୍ ହଲ୍ଦି ଦେଇଦେଲି ଆଉ ପ୍ରେସର୍ ଦେଇଦେଲି, ସିଟି ସିଆଡ଼େ ସିଟି ମାରୁଛି। ଆଉ ମୁଇଁ ଇଆଡ଼େ ନିକେ କୋବିକେ ତାମାନେ ଭଜା କଥା ଟିକେ ଲାଲ୍ କରି ଭାଜିବେ ବୋଇଲେ କୋବି ଭଲ୍ ଲାଗ୍ସି। ଆର୍ କୋବିରେ ପୁରା ଢେର୍ ସାରା ପୁରା ଉଇଲ୍ ଦେଇ ଦେଇ କରି କରୁଛେଁ ପୁରା। ଏଇଟା ଏନ୍ତା କରି ଭାଜି କରି କରବେ, ବହୁତ ଟେଷ୍ଟି ଲାଗ୍ସି ବି। ଆଉ ଦେଖୁନ୍, ଏଇଟା ଭଜା ହେଇଗଲାନ। ତାପରେ ସେ ତେଲରେ ନିକେ ଆଉ ଟିକେ ତେଲ୍ ଦେଇଦେମିନ। ଆଉ ଏଇଟା ତ ଭଲ୍ ତେଲ୍ ଏ, ଏନ୍ତା ନାଇଁନ, ଆର୍ ବେଶୀ ତେଲ୍ ବି ନାଇଁ ଦେଇ, ତାମାନେ କମ୍ ଦେଇଥିଲି, ଖାଲି କୋବି ଆର୍ ଆଲୁ ଭାଜି। ବୋଇଲେ କୋବି ଆର୍ ଆଲୁ ନିକେ ସେଥିରେ ପୁରା ସିଝିଗଲା, ପୁରା ସିମ୍ରେ ଭାଜିଦେଲି ଯେ ଲାଲ୍ କରି। ଆଉ ଏଇଟା ଦେଖୁନ୍, ଏଇଟା ଅଦା ଲେସୁନ୍ କଟାଟା ଛୋଟ ଛୋଟ କରି କାଟି ଦେଇଛେଁ, ଉଇଲ୍ କାଟି ଦେଇଛେଁ, ପାତଲଘଣ୍ଟା ଆଉ ଯେ କଞ୍ଚା ମିର୍ଚା ଆଉ ଯେ ଧନିଆ ପତର ସବୁକେ ଏଇଟା ରେଡ଼ି କରି କାଟିଦେଲି ଆଗ। ଆଉ ଇଆଡ଼େ ନିକେ ଆଗ ଜିରା ଟିକେ ଫୁଟେଇଦେଲି ସେଥିରେ, ଯେନ୍ ତେଲ୍ ଗରମ ହେଲା ପରେ। ତାପରେ ଏଇଟା ଦେଇଦେଲି ଲେସୁନ୍ ଅଦା କୁଟକୁଟି କରି କାଟିଦେଲାଟା, ତାମାନେ ଛୋଟ ଛୋଟ କରି ପୁରା ଚୁନ୍ ଚୁନ୍ କରି। ଆଉ ଯେତେ ଚୁନ୍ ଚୁନ୍ କରି କାଟି କରି ଦେବେ ହେନ୍ତା ଭଜାରେ ବଢ଼ିଆ ହେସି। କଞ୍ଚା ମିର୍ଚାଟା ପଛେ ଦେମି, କାଁ ହେଲେ କହ ତ ବେଶୀ ରାଗ କର୍ବା। ଆଉ ଅଲଗା ହେନ୍ତା ବେଶୀ ମସଲା ଗୁଣ୍ଡ ମିର୍ଚା ଗୁଣ୍ଡ ନାଇଁ ଦିଏଁ ବି, ଏଇଟା ସିମ୍ପଲ୍ ତରିକାରେ କରିଦେମି ଖାଲି। ବୋଇଲେ ଉଇଲ୍ ଆଉ ସବୁ ଟିକେ ଭାଜି ହେଇଗଲା ପରେ ନିକେ ସେ କୋବି ଭାଜିଲାଟା, ଯେନ୍ ଆମର ଆଲୁ ଭାଜିଲା, ଆଲୁ ସିଝି ଯାଇଥିଲା ନ ସେଥିରେ ପୁରା, ଆଉ ଟିକେ ଟିକେ ଜଷ୍ଟ ଖାଲି ଥିଲା, ଯେନ୍ଟାକି 90% ସିଝି ଯାଇଥିଲା ନ, ଆଉ ଯେ 10% ବା ଯେନ୍ ଟିକେ ଥିଲା, ତାମାନେ ଯେନ୍ଟାକି ଢାପିଦେଲେ ସିଝିଯିବା। ବୋଇଲେ ସେଥିରେ ନୁନ୍ ଟିକେ ଦେଇଦେଲି, ଆଉ ହେନ୍ତା ତାପରେ ସବୁ ମସଲା ଦେଇଦେମି, ଯେନ୍ଟାକି ହଳଦୀ ଦେଇଦେଇଛେଁ। ତାପରେ ଦେମା ମିର୍ଚା ଗୁଣ୍ଡ, ଚାମଚେ ଦେମା, ବେଶୀ ନି ଦଉଁ। କାଁ ହେଲା ଯେ କହ ତ ଯେହେତୁ କଞ୍ଚା ମିର୍ଚା ଦଉଛୁଁ। ତାପରେ ପାତଲଘଣ୍ଟାକେ ଲଗେଇଦେମା ଆଉ ଯେ ଭଲ୍ କରି ମିଶେଇଦେମା। ତାପରେ ଏଥିରେ ଦେଇଦେମି ଯେନ୍ଟାକି ଆମର୍ ଚିକେନ୍ ମସଲା ମୁଇଁ ଦେସି, ଟିକେ ବ୍ୟବହାର କରସି ମୁଇଁ ସେଟା ବି 2 ଚାମଚ ନ ଦେମା, ବେଶୀ ହେନ୍ତା ନି ଦଉଁ, ଟିକେ ନ ଦେମା। ବେଶୀ ବେଶୀ ମସଲା ଦେଲେ ବି ଏଥିରେ ଭଲ୍ ନି ଲାଗେ। ଏନ୍ତା ସିମ୍ପଲ୍ କରି ଏତେ କରିକରି ଏନ୍ତା କରି ଯେନ୍ମାନଙ୍କୁ ଯଦି କୋବି ଭଲ୍ ନି ଲାଗୁଥିବା ଖାଇବାର୍ ଲାଗି, ଏନ୍ତା କରି ଏକା ଭାଜି କରି ଖାଇବେ। ଆଉ ବାଟଲା ମସଲା ଟିକେ ଥିଲା ଯେ ମୁଇଁ ଜଷ୍ଟ ଟିକେ ନ ଖାଲି ପକେଇ ଦେଇଛେଁ, ଦେଖୁଥିବେ ଆପଣମାନେ। ଆରୁ ମସଲା ନି ବାଟଲାଟା ଦେଲେ ବି ଚଲବା, ଖାଲି ଆପଣମାନେ ଚାହିଁଲେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ବି ଦେଇପାରବେ, ବାକି ମୁଇଁ ନି ଦେଇ ହେନ୍ତା ଏକା କରିଥିଲି। ଆଉ ବାଟଲାଟା ଥିଲା ବୋଲିକରି ଦେଇଦେଲି। ବୋଇଲେ ହେଇଗଲାନ, ସିଆଡ଼େ ଭଜା ବସୁଛେ, ଇଆଡ଼େ ଫେର୍ ଆଉ ଗୋଟେ ଥିର ଲାଗି ଏଇଟା କଟା ବଛା କଲିନ, ଯେନ୍ଟାକି ପିଆଜ ପାତଲଘଣ୍ଟା କାଟି ସାରିଲିନ, ଆଉ ଏଇଟା ଉଇଲଟା କାଟି ଦଉଛେ। ଉଇଲ୍ ଗୁଟେ ଏଇଟା ଛୋଟଟା କାଟିଲିନ, ଆଉ ଗୋଟେ ଛୋଟଟା ବୋଇଲେ ଛୋଟ ଛୋଟଟା ଯୁଡ଼େ ଦେମି ଏକା। ବୋଇଲେ ଦୁଇ ଆଡ଼ୁ ଏନ୍ତା କାମ ବୋଇଲେ ବସା ହେଇଥିବା ଆର୍ ଇଆଡ଼େ କରବେ ବୋଇଲେ ରେଡ଼ି ହେଇଯାଏସି ଜଲ୍ଦି ଜଲ୍ଦି। ଆର୍ ଆଗରୁ କାଟିକରି ରଖିଦେଇଥିଲେ ବି ହେସି। ବୋଇଲେ ଦେଖୁନ୍, ଏଇଟା ଡେବ୍ରି ସାଇଡ଼୍ ଆଡ଼େ ମୁଇଁ ସୁଟିଂ କରୁଛେଁ ବୋଲିନି ଉଲ୍ଟିଆ ଦିଶୁଛେ ପୁରା, ଆଉ ଟିକେ ଅଡ଼୍ ଦିଶୁଛେ। ବୋଇଲେ ଡେବ୍ରି ଆଡ଼େ ଏକା ଭୁଜନି ଆଡ଼େ ତାମାନେ ଭୁଜନି ଆଡ଼େ ନିକେ ଡେବ୍ରି ଆଡ଼େ ଦିଶୁଛେ, ଆରୁ ଡେବ୍ରି ଆଡ଼େ ଭୁଜନି ଆଡ଼େ ଦିଶୁଛେ, ହେନ୍ତା ହେଇଯାଇଛେ। ବୋଇଲେ କାଁ କରବେ, ଆମର୍ ରନ୍ଧା ହେନ୍ତା ହେଇଛେ। ଇଆଡ଼େ ଗ୍ୟାସ୍ ଅଛେ ବୋଲେ ନି ସିଆଡ଼ୁ ଯଦି କ୍ୟାମେରା ଏନ୍ତା ଅନ୍ କରି କରି କରବେ ବୋଲେ। ଆରେ ମୁଇଁ ଏଇଟା ଫ୍ରଣ୍ଟ କ୍ୟାମେରା ଆଡ଼ୁ କରୁଛେଁ, ଯେହେତୁ ଏଇଟା ମୋର୍ ସେ ଆଗର୍ ଫୋନ୍ରେ କରୁଛେଁ, ଫ୍ରଣ୍ଟ କ୍ୟାମେରାରେ କରୁଛେଁ। ଆଉ କାଣା କି ଷ୍ଟାଣ୍ଡଟା ପୁରା ଖରାପ ହେଇଯାଇଛେ, ତାମାନେ ଟୁଲଟୁଲଉଛେ ପଡ଼ବା ଲେଖେନ୍। ମୋର୍ ନୂଆ ଫୋନ୍ର ତାର୍ମାନେ ସେଥିରେ କିଛି ତାମାନେ ସେ ଯେନ୍ ସେପ୍ର ଲାଗି ଆମର୍ ଯେନ୍ କଭର୍ ଲଗାସନ୍ ସେଟା ନାଇଁ ଲଗାବାର୍ ତାଲି। ବୋଇଲେ ଯଦି ଖସରି ଯିବା ବୋଇଲେ ପଡ଼ିଯିବା, ହେଥିର ଲାଗି। ବୋଇଲେ କୋବି ଭଜା ରେଡ଼ି ହେଇଗଲାନ।
ବୋଲେ ସେ ତାମାନେ ହେଥିର ଆଜି ଏନ୍ତା କରି ଏକା ବନଉଛେଁ ଭିଡ଼ିଓଟା। ଆଉ ଚୁଲିରେ ନି ରାନ୍ଧି, ଆଜି ଗ୍ୟାସ୍ରେ ବି ଆରମ୍ଭ କରିଛେଁ, ଯେନ୍ଟାକି ସୁସ୍ତା ରାନ୍ଧୁଛେଁ ହେଥିର ଲାଗି। ଆଉ ତ ତେଲ୍ ଟିକେ ଦେଖୁନ୍ ଦେଇ ଦେଇଛେଁ ସେଥିରେ କଢ଼େଇରେ ସବୁ। ସେ ଯେନ୍ଟା ଆମର କୋବି ଭଜା ସରିଲା ପରେ ସେଥିରେ ସୁର୍ଷୋ ଟିକେ ଆଉ ଜିରା ଟିକେ ଦୁଇଟା ମୁଇଁ ଏଟା ଫୁଟେଇ ଦେଇଛେଁ। ତ ଜିରା ଆରୁ ସୁର୍ଷୋ ଫୁଟିଗଲା ପରେ ନିକେ ତେଲ୍ ଗରମ ହେଇଯାଇଥିଲା ନ ପୁରା। ଆଉ ସେଥିରେ ନିକେ କାଟଲା ଉଇଲ୍ ଦୁଇଟା ଯାକ ଦେଇଦେଲିନ। ସେଟାକେ ଲାଲ୍ କରି ଭାଜିଦେମା ଉଇଲ୍କେ ପୁରା। ତ ହେଇଗଲାନ। ତାପରେ ଏଥିରେ ନି ବଟା ମସଲା ଦେଇଦେମା। ଉଇଲ୍ ଲାଲ୍ ହେଇଗଲାନ ଆଉ ସୋରିଷ ଆଉ ଜିରା ଫୁଟେଇ ଦେଇଥିଲି ସେଥିରେ। ଆଉ ଏଇଟା ରାନ୍ଧମା ଛତି, ପୁଆଲ ଛତି ରାନ୍ଧମା। ତ ଦେଖୁନ୍, ବଟା ମସଲା ଦେଇକରି ତାମାନେ ମସଲାକେ ଭାଜିଦେମା। ଏଥିରେ ପାତଲଘଣ୍ଟା ବି ଲଗେଇଦେମା ନ। ଆଉ ମୁଇଁ ଲାଗ୍ବାରେ ତେକା ତେଲ୍ ଦେଇଛେଁ, ଅଧିକା ତେଲ୍ ନି ଦେଇ। ତ ଦେଖୁନ୍, ହଳଦୀ ଦେଇଦେମା। ଆଉ ନି ହେଥିରେ ମସଲାରେ ପାତଲଘଣ୍ଟା ଦେଇଦେଲେ ସିଝିଯିବା। ଆଉ ମିର୍ଚା ଗୁଣ୍ଡ ଦେମା, ଯେହେତୁ ବଟା ହେଇଛେ ବୋଲି କମ୍ ମିର୍ଚା ଗୁଣ୍ଡ ଦେଇଛେ। ଆଉ ଏଥିରେ ବି ଚିକେନ୍ ମସଲା ଟିକେ ପକେଇଦେମା। ଦେଖୁନ୍, ଏଥିରେ ଛୋଟ ଚାମଚ ପୁରା ଟିକେ ଟିକେ ଏକା ଯାଏସି, ବେଶୀ ନି ଯାଏ। ଆଉ ମୁଇଁ ବେଶୀ ମସଲା ଗୁଣ୍ଡ ବି ନେଇ ଦିଏ, ହେନ୍ତା କମ୍ ଏକା ଦେଇସି ଟିକେ ଟିକେ। ତାର୍ ମାନେ ସେଥିରେ ଫ୍ଲେଭର୍ ବଢ଼ିଆ ଆଏସି ମସଲାର। ବୋଲେ ଢାପିଦେମା, ପୁରା ସିମ୍ କରିଦେଇଛେ। ଆଉ ଯେ ନିକେ ଘାଣ୍ଟି ଦେଇକରି ପୁରା ଢାପିଦେମା। ତାପରେ ଇଆଡ଼େ ଛତିକେ ପୁରା ମୁଇଁ ଏଇଟା ଆଗରୁ ଦୁଇ ତିନି ଥର ଧୋଇ ଦେଇଥିଲି ନ, ପୁରା ସଫା କରି ହଳଦୀ ହୁଲଦା ଦେଇକରି ପହିଲା ଧୋଇ ଦେଇଥିଲି। ଆଉ ଯେ ନିକେ ଯେନ୍ତା କଲେ ବି ପୁଆଲ ଛତିର ନିକେ ଟିକେ ପୁଆଲ ରହିଯାଏସି, ଯେନ୍ତା କରି ଧୁଇବେ ବୋଇଲେ ବି ହେନ୍ତା ଟିକେ ଟିକେ ବୋଲେ ହେଥିର ଲାଗି ନିକେ ପୁରା ଦେଖି ଦେଖି ପୁରା ଧୋଇବାକେ ପଡ଼୍ସି। ଦେଖୁନ୍, ତଥାପି ବି ଲାଲ ପାଏନ୍ ବାହାରୁଛେ ତାହେଲେ। ଆର୍ ହେଥିରେ ଦେଖୁନ୍, ପୁରା ସଫା ଦିଶୁଛେ ପୁରା ଚିପି ଦେଲା ପରେ। ମୁଇଁ ହେଟା ଧୋଇ ଦେଇଥିଲି ଆଗରୁ, ଏଟା ପାନି ପକେଇ ଦେଇଥିଲି। ଆଉ ମସଲା କଷି ହେଲା ପରେ ଏନ୍ତା ଚିପି କରି ଲଗେଇଦେମା। ଆର୍ ଏଥିରେ ପାଏନ୍ ବହୁତଟେ ବାହାରସି। ଯିଏ ଯଦି ଚାହିଁବେ ଝୋଲ୍ ଖାଇବେ ବୋଲେ ଝୋଲ୍ କରିପାରବେ, ପାଏନ୍ ଦେଇପାରବେ। ହେଲେ ପାଏନ୍ ନି ଦେଇକରି ନି ଏଥିରେ ଏକା ଏନ୍ତା ଚୁଚୁଟା ବାଗିନ୍ ବୋଲେ ବେଶୀ ଚୁଚା ନି, ଟିକେ ନଖ ଝୁଲିଆ ବାଗିନ୍ କରି କରି କରବେ, ପୁରା ଶୁଖା କରି ବୋଲେ ବଢ଼ିଆ ହେସି। ଆର୍ ମସଲା ଦେଖୁନ୍, ଢାପି ଦେଇଥିଲି, ସିମ୍ରେ ବସେଇଥିଲି ବୋଲେ ମସଲା ପୁରା ଭାଜି ହେଇଗଲାନ। ବୋଲେ ସେଥିରେ ନିକେ ଆମେ ଲଗେଇଦେମା ଆମର୍ ଛତିକେ, ଯେନ୍ଟାକି ପୁଆଲ ଛତିକେ। ଆର୍ ଦେଶୀ ପୁଆଲ ଛତି ଭଲ୍ ଲାଗ୍ସି ଖାଇବାର୍ ଲାଗି, ଏନ୍ତା ସିଜନ୍ ଟାଇମ୍ରେ ଏକା ମିଲ୍ସି। ଆଉ ଏବେ ତ ଚାଷ୍ ହଉଛେ ସବୁବେଲେ ସବୁଆଡ଼େ। ଆଉ ଚାଷ୍ରଟା ଖାଇଲେ ବି ନି ହେତେ ଇଟା ନି ଲାଗି, ଯେନ୍ଟାକି ସିଜନ୍ରଟା ଭଲ୍ ଲାଗ୍ସି। ଆଉ ଏଥିରେ ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ଯେନ୍ଟାକି ପୁଆଲ ଛତିରେ ତାମାନେ କମ୍ ହେଇଯାଏସି ନି ନୁନ୍, ସେ ଅନୁସାରେ ଦେମା। ଆଉ ସେଥିର ଲାଗି ମୁଇଁ ନୁନ୍ ଟିକେ କମ୍ ଦେଇଛେଁ, ବେଶୀ ନି ଦେଇ। ଆପଣମାନଙ୍କୁ ଦେଲା ବେଲକେ ବେଶୀ ବାକି ଦିଶୁଥିବା, ହେଲେ ନାଇଁ, ଏଇଟା କମ୍ ନୁନ୍ ଏ। ଆଉ ଇଟା ବି ପୁରା ଶୁଖା ହେଇଯିବା, ଏଥିରେ ପାଏନ୍ ପୁରା ବାହାରି ପଡ଼ବା ଏନ୍ତା ସନ୍ତୁଲିଲା ବେଲକେ ଏକା। ଆଉ ଦେଖୁନ୍, ଏଇଟା ଢାପି ଦେଇଥିଲି ଛତିକେ ପୁରା ସନ୍ତୁଲି ଦେଲା ପରେ ଦେଖୁନ୍ ପାଏନ୍ କେତେ ବାହାରିଛେ ଯେ ସେଟା ଢାପି ଦେଲା ପରେ। ଆଉ ଏନ୍ତା କରି ଏକା ଢାପି ଢାପି କରି ସିଝି ଯାଏସି ପୁରା ସାଙ୍ଗେ ସାଙ୍ଗେ ଏକା ଇ ପୁଆଲ ଛତିଟା। ତ ହେଇଗଲାନ ଆମର୍ ଛତି ରେଡ଼ି। ଦେଖୁନ୍, ରେଡ଼ି ହେଇଗଲାନ। ମୁଇଁ ଏଇଟା ଅନ୍ ଅଫ୍ କରି କରି ଏକା କରୁଛେଁ, ଯେହେତୁ ବେଶୀ ଲମ୍ବା ହେଇଯିବା ବୋଲିକି। ତଥାପି ବି ଲମ୍ବା ହେଇଯାଏସି ଭିଡ଼ିଓ, ହେଥିର ଲାଗି। ଆଉ ଫ୍ରଣ୍ଟ କ୍ୟାମେରା କରୁଛେ ବୋଲିକରି ନି ବନ୍ଦ କଲାଟା ବି ଜଣା ପଡ଼ିଯାଉଛେ ଟିକେ। ଆଉ ଟିକେ ଡେଙ୍ଗା କରି ତାମାନେ କ୍ୟାମେରା ରଖିଛେଁ ତାମାନେ ବୋଇଲେ ସେଥିର ଲାଗି ଏଟାକେ। ଦାଏଲ୍ ବି ଦେଖୁନ୍, ଇଆଡ଼େ ହେଇଗଲାନ। ଆଉ ଦାଏଲ୍କେ ଅଲଗା ଥିରେ କାଢ଼ିଦେମା। ମୁଇଁ ହେନ୍ତା କରି ରାନ୍ଧସି ଏକା, ସବୁ କାଢ଼ି କାଢ଼ି କରି ଗୁଟେ ଥିରେ ନିକେ ରଖିତେଲ୍ ଯାଏସି। ରନ୍ଧା ସରତେଲ୍ ତାମାନେ ଯେନ୍ଟା ସରତେଲ୍ କଲେ ନି ଅଲଗା ଥିରେ ମୁଇଁ ଏନ୍ତା ରଖିଦେସି। ଆଉ ହେନ୍ତା କରି ରାନ୍ଧଲେ ବି ନିକେ ସଫା ବି ଲାଗ୍ସି। ଆଉ ପ୍ରେସର୍କେ ଧୁଇ ଧୁଆ କରି ଫେର୍ ରଖିଦେମା। ମୁଇଁ ସବୁଦିନ ପ୍ରେସର୍ ନାଇଁ ମାଜେ, ଯେନ୍ଟାକି ଆମେ ଇ ତାମାନେ ଗ୍ୟାସ୍ରେ କି ଯେନ୍ଥିରେ ରାନ୍ଧଲାଟା। ଆଉ ଚୁଲି ରାନ୍ଧଲାଟା ତ ଡେଲି ମାଜବାକେ ପଡ଼୍ସି ଏକା, ମାଜିଲେ ବି ସବୁଦିନ କଲା ହେଇଯାଏସି। ଆଉ ଯେ ଏଇଟା ଦେଖୁନ୍, ଏଥିରେ ତେଲ୍ ଟିକେ ଚାମଚେ ନ ଦେଇଦେଲି, ଆଉ ସେଥିରେ ସୁରଷୋ ଟିକେ ନ ଆଉ ଜିରା ଟିକେ ଦେଇଦେଇଛେଁ, ଆଉ ଶୁଖା ମିର୍ଚା ଦୁଇଟା ନ ଦେଇଦେଇଛେଁ। ଆଉ ଦାଏଲ୍କେ ପରଝି ଦେଲି, ଦାଏଲ୍ ବି ରେଡ଼ି ହେଇଗଲା। ତ ଆମେ ଏଥିରେ ନିକେ ସେ କଢ଼େଇରେ ଏକା ତେଲ୍ ଟିକେ ଦେଇଦେମା। ଆଉ ଯେ ମୁଇଁ ସିମ୍ କରିଦେଇଥିଲି। ଆଉ ଏଇଟା ନିକେ ତାମାନେ ଛତିର ଆମର୍ ଢେଣ୍ଟା ଯେନ୍ଟାକି ଆମେ ପକେଇ ବେଶୀ ତାମାନେ ଚେରୁଆ ବାଗିନ୍ ରାନ୍ଧଲେ ନିକେ ପୁରା ଚେରୁଆ ବାଗିନ୍ ଲାଗ୍ସି, ଆର୍ ଭାଜ୍ଲେ ନିକେ ଛତି ବହୁତ ଟେଷ୍ଟି ଲାଗ୍ସି। ସେଥିର ଲାଗି ନିକେ ସେ ଛତିର ଢେଣ୍ଟାକେ ନାଇଁ ପକେଇନ, ଆଉ ସେଟାକେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ସେଥିରେ ଆଲୁ ଗୁଟେ ନ ଛୋଟଟା ପୁରା ଦେଇ ଦେଇଛେଁ, ନୁନ୍ ଟିକେ, ହଲ୍ଦି ଟିକେ, ଆଉ ଯେ ଆମର୍ ପିଠଉ ମସଲା ଯେନ୍ଟା ବାଟଲାଟା ଥିଲା, ଯେନ୍ଟାକି ସେଥିରେ ମିର୍ଚା ମୁର୍ଚି ଧନିଆ ଧୁନି ସବୁ ଏକା ବାଟିଥିଲା, ବଟା ହେଇଛେ। ଆର୍ ସେଥିରେ ନିକେ ହେଟା ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ନ ଟିକେ ରାଗ ରାଗ କଲେ ଭଜା ଭଲ୍ ଲାଗ୍ସି। ଆର୍ ଛତି ଭଜା ସବୁଥିରୁ ଟେଷ୍ଟି ଲାଗ୍ସି, ରାନ୍ଧଲେ ବି ହେତେ ପଛେ ସ୍ୱାଦ ନି କରି ହେଲେ ନି ଭାଜିଲେ ବହୁତ ଟେଷ୍ଟି ଲାଗ୍ସି। ବୋଲେ ସେଟା ତାର୍ ତାମାନେ ତାର୍ ଫୁଲ୍ଟା ତ ଭାଜି ଦେଇଛେଁ, ଆଉ ତାର୍ ଢେଣ୍ଟାକେ ଫିକ୍ବାକେ ଭଲ୍ ନି ଲାଗେ। ଆଉ ଯେ ନିକେ ତାର୍ ଢେଣ୍ଟାର ପୁରା ତାମାନେ ଭଜା ବହୁତ ଟେଷ୍ଟି ଲାଗ୍ସି। ଆଉ ପିଠଉ ଟିକେ କମ୍ ହେଲା ବୋଲିକରି ଆର୍ ଟିକେ ପିଠଉ ଦେଇଦେଲି। ଆର୍ ସବୁକେ ମିଶେଇଦେମା ପୁରା ଭଲ୍ କରି, ପୁରା ସବୁ ପୁରା ତାମାନେ ଚିଟକିଲା ବାଗିନ୍ କରି କରି। ଆଉ ଯେ ଇ କଢ଼େଇରେ ଏକା ମୁଇଁ ଭଜା ବସେଇଦେମି ନ, ତାୱା ନାଇଁ ବସେନ। ଯେହେତୁ କଢ଼େଇ ଗରମ ବି ଅଛେ, ତେଲ୍ ବି ଲାଗିଛେ, ଯେହେତୁ ପରଜିଛେଁ ବୋଲିକରି ସେଥିରେ କମ୍ ତେଲ୍ ନ ତାମାନେ ଦିଆ ପଡ଼ଲା, ଆର୍ ତେଲ୍ ବେଶୀ ଦେବାକେ ନି ପଡ଼ି। ଆଉ ଯେ ହେଥିରେ ଦେଖୁନ୍ ସିମ୍ କରିକରି ବସେଇଛେଁ। ଇଆଡ଼େ ଚାଉଲ୍କେ ପୁରା ଏଇଟା ଧୁଇ ଧୁଆ କରି ରଖିଦେଇଥିଲି ନ, ଇଆଡ଼େ ପାଏନ୍ ବି ବସେଇ ଦେଇଛେଁ, ପାଏନ୍ ବି ପୁରା ଖଲ୍ ଖଲ୍ ଫୁଟିଗଲାନ ପୁରା। ବୋଲେ ନିହେଁ ଚାଉଲ୍କେ ଲଗେଇଦେମା, ଭାତ ସିଆଡ଼େ ଫୁଟୁଥିବା, ଇଆଡ଼େ ଭଜାକେ ରେଡ଼ି କରିଦେମା। ବୋଇଲେ ଆମର୍ ଭଜା ଦେଖୁନ୍ ଏଇଟା ଉଲ୍ଟେଇ ଦେମା ଆଉ ଟିକେ। ତାମାନେ ସିମ୍ରେ ବସେଇଦେଲେ ନି ଆଲୁ ବି ସିଝି ଯାଏସି। ଦେଖୁନ୍ ଏଥିରେ ତାମାନେ ଟିକେ ଟିକେ ପୁରା ହେଇଗଲାନ, ତଲ୍ ଆଡ଼ୁ ପୁରା ଲାଲ୍ ହେଇଗଲାନ। ପିଠା ପାତିରେ ଟିକେ ହଲେଇ ଦେଲି, ଆଉ ଯେନ୍ତା ଉଝନିଲା ଲେଖେନ୍ କରି ଉଲ୍ଟେଇ ଦେମି। କାଁ ହେଲା ଯେ କହ ତ ସେଥିରେ ପିଠା ପାତିରେ କରବେ ବୋଲେ ଭାଙ୍ଗିଯିବା ବୋଇଲି। ଆଉ ଦେଖୁନ୍ ଏଇଟା ଲାଲ୍ ହେଇଗଲାନ, ଆର୍ ଆଲୁ ଟିକେ କର ସିଝିବାର ଅଛେ, ତାପରେ ଢାପିଦେମା ଏଟାକେ, ବୋଲେ ହେଥିରେ ସିଝିଯିବା। ଆର୍ ସିଝିଗଲେ ବେଦ୍ ନି କରେ, ପଛେ ତାମାନେ ଢକନ୍ ଅଡ଼େଇ କରିନି ତାପରେ ଫେର୍ ଟିକେ ବସେଇଦେବେ ବୋଲେ କଡ଼କଡ଼ା ହେଇଯାଏସି। ବୋଲେ ଦେଖୁନ୍ ଏଟା ଢାପିଦେମା ଆଉ ସେଥିରେ ଟିକେ ସିଝବାକେ ଛାଡ଼ିଦେମା। ବୋଲେ ଆମର୍ ଭଜା ବି ଦେଖୁନ୍ ସିଝିକରି ପୁରା ଲାଲ୍ ହେଇଗଲାନ ଆର୍ ରେଡ଼ି ହେଇଗଲାନ, କାଢ଼ିଦେମା ଏଟାକେ। ତ ଆଜି ଆମର୍ ଲଞ୍ଚରେ ହେଇଛେ ଆମର୍ କୋବି ଭଜା, ଯେନ୍ଟାକି ଶୁଖାଟା ପୁରା, ଆଉ ଯେ ଛତି ମସଲା ହେଇଛେ, ଆଉ ଯେ ଛତିର ତା ଢେଣ୍ଟାର ଭଜା ହେଇଛେ। ତ ଦେଖୁନ୍ ଏଇଟା ରେଡ଼ି ହେଇଗଲାନ ଖାଇବାରଟା, ବାଢ଼ି ଦଉଛେନ ଏଇଟା। ଏଇଟା ହେଇଗଲାନ 1:30 ବାଜିଗଲାନ। ତ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ ଆମର୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ଅଲଗା ଏନ୍ତା ନୂଆ ରେସିପି ନୂଆ ଭିଡ଼ିଓରେ ଫେର୍ ଦେଖା ହେମା। ତ ଆଜି ଆମର୍ ଲଞ୍ଚରେ ଏତେ ଏକା ଥିଲା।